से पिता ने है प्यार किया, एक दूसरे से हम प्यार करें।
इकलौता बेटा है दे दिया, सारे जहां में प्रचार करें।
हर शहर में, हर गली में शुभ संदेश सुनाए।
सारे जहां में ये
Hark how the bells, sweet silver bells, all seem to say, throw cares away. Christmas is here, bringing good cheer to young and old, meek and the bold. Ding dong, ding dong, that is their song. With joyful ring, all caroling, one seems to hear words of good cheer.
ଯିହୁଦା ପ୍ରଦେଶର ବେଥଲିହମରେ ଯୀଶୁ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ।
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଘୋଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବେ।
ଆରେ ଦେଖ ତାରା, ଚାଲ ସେଇ ଦିଗକୁ ଅନୁସରଣ କର। ଯୀଶୁଙ୍କର ଜୟ ହେଉ, ଯୀଶୁଙ୍କର ଜୟ ହେଉ, ଯୀଶୁଙ୍କର ଜୟ ହେଉ।
मस्त नजरों से अल्लाह बचाए, ओ हुस्न वालों से अल्लाह बचाए। आशिकी कातिलों की गली है, आशिकी कातिलों की गली है, जीते जी कोई वापस ना आए। मस्त नजरों से अल्लाह बचाए, ओ हुस्न वालों से।
ନାମ ଲେଖାନ୍ତୁ।
ମଧୁ, ଟିକେ ଭଲସେ କର, ଟିକେ ଠିଆ ହେଇପଡ଼ ମଧୁ, ଠିଆ ହେଇପଡ଼, ଠିଆ।
ଏତେ ରାତିରେ କାହିଁକି ଆସିଛ?
ରହିବା ପାଇଁ ଘର ମିଳିବ?
ନା, ଏଠି କିଛି ଜାଗା ନାହିଁ।
କିଏ ତମେ? ଏତେ ରାତିରେ କଣ ପାଇଁ ଆସିଛ?
ରହିବା ପାଇଁ ଘର ମିଳିବ?
ନା, ଏଠି ଜାଗା ଫାଗା କିଛି ନାହିଁ।
କିଏ ତମେ? କାହିଁକି ଇଆଡ଼େ ଆସିଛ?
ରହିବା ପାଇଁ ଘର ମିଳିବ?
ନା, କୌଣସି ଜାଗା ନାହିଁ। ଆମର ଗୋଟେ ଗାଈଶାଳା ଅଛି, ସେଇଠି ରହିପାରିବେ ଆପଣ। ଆସନ୍ତୁ, ଦେଖିଦେବେ।
ମହାରାଜ କି ଜୟ! ମହାରାଜ, ଆପଣଙ୍କ ପାଇଁ ଏକ ନୂତନ ସନ୍ଦେଶ ଆଣିଅଛି।
କିପରି ସମ୍ବାଦ ଆଣିଅଛ?
ମହାରାଜ, ଆମ ଦେଶରେ ଏକ ନୂତନ ରାଜା ଜନ୍ମଗ୍ରହଣ କରିଅଛନ୍ତି।
ରାଜା? କେଉଁ ନୂତନ ରାଜା? କେଉଁଠି ଜନ୍ମଗ୍ରହଣ କରିଅଛନ୍ତି? ମୁଁ ତ କହୁଛି ପୁରୀ ରାଜା। ମୁଁ ଅନୁସରଣ କରିବାକୁ ଯାଉଛି, ତମେ ଯାଅ, ତାଙ୍କୁ ଧରି ଆଣି ଆସ।
ଆଜ୍ଞା ମହାରାଜ। ମହାରାଜ, ଆପଣଙ୍କୁ ଡାକିଛନ୍ତି।
ମହାରାଜଙ୍କର ଜୟ ହଉ।
କିପରି ସମ୍ବାଦ ଆଣିକି ଅଛି?
ଯିହୁଦୀମାନଙ୍କର ରାଜା ଯେଉଁଠାରେ ଜନ୍ମଗ୍ରହଣ କରିଛନ୍ତି ସେଟା କେଉଁଠି? ଏବଂ କାରଣ ଆମେ ପୂର୍ବ ଦେଶର ତାରାଙ୍କୁ ଦେଖି ଏଠାରେ ଆପଣଙ୍କୁ ପ୍ରଣାମ ଜଣାଇ ଆସିଅଛୁ।
ରାଜା? କିପରି ରାଜା? ମୁଁ ତ ନୂଆ ରାଜା। ନୀଳାଦ୍ରି ବେଥଲିହମରେ ଭାବବାଦୀମାନଙ୍କ ଦ୍ୱାରା ଲେଖାଯାଇଅଛି। ଅନୁସନ୍ଧାନ କରି ମତେ ସମ୍ବାଦ ଦିଅ। ଯଥା ଆଜ୍ଞା ମହାରାଜ।
ଆରେ ଦେଖ ତାରା, ଚାଲ ସେଇ ଦିଗକୁ ଅନୁସରଣ କର। ଯୀଶୁଙ୍କର ଜୟ ହେଉ, ଯୀଶୁଙ୍କର ଜୟ ହେଉ, ଯୀଶୁଙ୍କର ଜୟ ହେଉ।
ଯିହୁଦା ପ୍ରଦେଶର ବେଥଲିହମରେ ଯୀଶୁ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ।
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଜହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଘୋଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବେ।
ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ।
ଏହା କିପରି ହେବ? ମୁଁ ପୁରୁଷକୁ ଜାଣେ ନାହିଁ।
କଫି ପାଉଡର ଦରକାର? କାଇଁ, ମୁଁ ବା ଦେଇଥିଲି।
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯିଏ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ। ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି।
ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି।